କ'ଣ ଆପଣମାନେ ଗୋଟିଏ ଗୁଳିରେ ଦୁଇଟା ଶିକାର କରିବା ପାଇଁ ଚାହୁଁଛନ୍ତି କି? କ'ଣ ଆପଣଙ୍କର ଇଚ୍ଛା ଅଛି କି ଆପଣ ଯୋଉ ସର୍ଟ ଭିଡ଼ିଓ ଅପଲୋଡ଼ କରୁଛନ୍ତି ଇନଷ୍ଟାଗ୍ରାମ, ତାକୁ ମଧ୍ୟ ୟୁଟ୍ୟୁବରେ ଅପଲୋଡ଼ କଲେ ଆପଣଙ୍କୁ ପଇସା ମିଳିବ କି? କିମ୍ବା ଆପଣମାନେ ଯଦି ୟୁଟ୍ୟୁବରେ ଅପଲୋଡ଼ କରୁଥିବା ଭିଡ଼ିଓ ଯଦି ଇନଷ୍ଟାଗ୍ରାମରେ ଅପଲୋଡ଼ କରୁଛନ୍ତି, କ'ଣ ଆପଣମାନଙ୍କୁ ଇନକମ୍ ମିଳିବ କି? ଆଜି ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଗୋଟେ ଭିଡ଼ିଓ ନେଇ ଆସିଛି। ଏଇଟା ପର୍ସନାଲି କେବଳ ଇନଷ୍ଟାଗ୍ରାମ ୟୁଜରଙ୍କ ପାଇଁ ନୁହଁ, କେବଳ ୟୁଟ୍ୟୁବ ୟୁଜରଙ୍କ ପାଇଁ ନୁହଁ। ଏ ଭିଡ଼ିଓଟା ଦୁଇ ଜଣଙ୍କର ଇନଫର୍ମେଟିଭର କାମରେ ଲାଗିବ, ଦୁଇ ଜଣ ୟୁଜରଙ୍କ କାମରେ ଲାଗିବ ମଧ୍ୟ। ଯଦି ଆପଣମାନେ ସର୍ଟ କ୍ରିଏଟର କିମ୍ବା ଆପଣ ଯଦି ଇନଷ୍ଟାଗ୍ରାମରେ ରିଲ୍ସ ବନାଉଛନ୍ତି, ଆପଣମାନଙ୍କ ଚ୍ୟାନେଲ ମଧ୍ୟ ମନିଟାଇଜ ହେବ। ଆଉ ଯେଉଁମାନେ ୟୁଟ୍ୟୁବରେ ମଧ୍ୟ ସର୍ଟ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାଙ୍କ ଚ୍ୟାନେଲ ମଧ୍ୟ ମନିଟାଇଜ ହେବ। ତାଙ୍କ ଚ୍ୟାନେଲ କେମିତି ମନିଟାଇଜ ହେବ? ଇନଷ୍ଟାଗ୍ରାମ ଚ୍ୟାନେଲ ଇନଷ୍ଟାଗ୍ରାମରେ ମନିଟାଇଜ ହେବ, ୟୁଟ୍ୟୁବ ଚ୍ୟାନେଲ ୟୁଟ୍ୟୁବରେ ମନିଟାଇଜ ହେବ। ଆଜି ଆପଣମାନଙ୍କୁ ଏଇ ସବୁ ଦ୍ୱନ୍ଦ୍ୱରେ ଗୋଟେ ଗୁଳିରେ ଦିଟା ଶିକାର କରି ଆଜି ଆପଣମାନଙ୍କୁ ଶିଖେଇବି। ଚାଲନ୍ତୁ ଯିବା ଭିଡ଼ିଓ ଭିତର। Hello guys and welcome back to YouTube channel. ଆଜି ମୁଁ ଆପଣମାନଙ୍କୁ କହିବି ଆପଣମାନେ କେମିତି ଗୋଟେ ଗୁଳିରେ ଦିଟା ଶିକାର କରିବେ। ଏଥିରେ ଇନଷ୍ଟାଗ୍ରାମରେ ଯୋଉ ରିଲ୍ସ ଅପଲୋଡ଼ କରିବେ, ସେ ରିଲ୍ସ କେମିତି ୟୁଟ୍ୟୁବ ଅପଲୋଡ଼ କରିବେ, ୟୁଟ୍ୟୁବ ରିଲ୍ସ କେମିତି ଇନଷ୍ଟାଗ୍ରାମ ଅପଲୋଡ଼ କରିବେ, ଗୋଟିଏ ଭିଡ଼ିଓକୁ ଆପଣ ଦିଟା ପ୍ଲାଟଫର୍ମରେ କେମିତି ଅପଲୋଡ଼ କରିବେ। କ'ଣ ଆପଣଙ୍କର କପିରାଇଟ୍ କ୍ଲେମ୍ ଆସିବ କି? କିଛି ଆପଣମାନଙ୍କର କପିରାଇଟ୍ କ୍ଲେମ୍ ଆସିବନି କି ଆପଣଙ୍କ ଚ୍ୟାନେଲ ମଧ୍ୟ, ଇନଷ୍ଟାଗ୍ରାମ ଚ୍ୟାନେଲ ମନିଟାଇଜ ହେବ, ୟୁଟ୍ୟୁବ ଚ୍ୟାନେଲ ମଧ୍ୟ ମନିଟାଇଜ ହେବ। ଇନଷ୍ଟାଗ୍ରାମ ଚ୍ୟାନେଲ ମନିଟାଇଜର ରିଲ୍ସର ଯୋଉ ଅପଡେଟଟା ବର୍ତ୍ତମାନ ଆସିଛି, ଆଉ କିଛି ଦିନ ମଧ୍ୟରେ ଇନଷ୍ଟାଗ୍ରାମରେ ମଧ୍ୟ ମନିଟାଇଜେସନ ଷ୍ଟାର୍ଟ ହେଇଯିବ। ପ୍ରତିଟି ରିଲ୍ସ ଭିଡ଼ିଓରେ ମନିଟାଇଜେସନ ଷ୍ଟାର୍ଟ ହେବ। ଯେମିତିକି ଆପଣମାନେ ମଧ୍ୟ ଜାଣିଥିବେ, ୟୁଟ୍ୟୁବରେ ଯେତେବେଳେ ସର୍ଟ ଭିଡ଼ିଓ ସ୍କ୍ରୋଲ ଡାଉନ୍ କରନ୍ତି, ସେତେବେଳେ ଆପଣମାନଙ୍କୁ ଦୁଇ ଚାରିଟା ଭିଡ଼ିଓ ପରେ ଆପଣଙ୍କର ଗୋଟେ ଆଡ୍ ଗୋଟେ ଆସେ। ସେମିତି ମଧ୍ୟ ଇନଷ୍ଟାଗ୍ରାମରେ ଆପଣମାନେ ଯେତେବେଳେ ଦୁଇ ଚାରୋଟି ଭିଡ଼ିଓ ଆପଣ ସ୍କ୍ରୋଲ ଡାଉନ୍ କରିବେ, ତାପରେ ମଧ୍ୟ ଆପଣମାନଙ୍କୁ ଗୋଟେ ଆଡ୍ ଦେଖିବା ପାଇଁ ମିଳିବ। ସେଇ ଆଡ୍ରୁ ଆପଣମାନଙ୍କର ରେଭିନ୍ୟୁ ଇନକମ୍ ହେବ, ଯୋଉଟାକି ମନ୍ଥଲି ମଧ୍ୟ ଇନଷ୍ଟାଗ୍ରାମ ଆପଣମାନଙ୍କୁ ଇନକମ୍ ଦେବ ଡଲାର ହିସାବରେ। ଯେମିତି ଆପଣମାନଙ୍କୁ ୟୁଟ୍ୟୁବ ଦେଉଛି ଡଲାର ହିସାବରେ, ସେହିପରି ଇନଷ୍ଟାଗ୍ରାମ ଆପଣଙ୍କୁ ଦେବ ଡଲାର ହିସାବରେ। ଆପଣମାନେ ତାକୁ କନଭର୍ଟ କରି ଇଣ୍ଡିଆନ୍ ରୁପିଜ ଆପଣମାନେ ଡାଇରେକ୍ଟ ତାକୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିପାରିବେ। ଯଦି ଆପଣ ଅପଲୋଡ଼ କରୁଛନ୍ତି, ଆପଣ କୌଣସି ପ୍ରକାର କପିରାଇଟ୍ କ୍ଲେମ୍ ଆସିବନି। ଯଦି ଆପଣ ବି ଗୋଟେ ପ୍ଲାଟଫର୍ମରେ ଭଲ ଷ୍ଟ୍ରଙ୍ଗ ୟୁଜର, ତାହେଲେ ଯଦି ଆପଣମାନେ ଇନଷ୍ଟାଗ୍ରାମରେ ଷ୍ଟ୍ରଙ୍ଗ ୟୁଜର, ନିହାତି ଆପଣମାନଙ୍କ ଚ୍ୟାନେଲ ମନିଟାଇଜ ହେବ। ଯଦି ଆପଣଙ୍କୁ ବୋନସ୍ ନ ମିଳିଥାଏ ମଧ୍ୟ ଆପଣଙ୍କ ଚ୍ୟାନେଲ ମନିଟାଇଜ ହେବ। ଯଦି ଆପଣମାନେ ବି ୟୁଟ୍ୟୁବରେ ଯଦି ଭିଡ଼ିଓ ଅପଲୋଡ଼ କରୁଛନ୍ତି ସେଇ ରିଲ୍ସ କି, କିନ୍ତୁ ଚେଷ୍ଟା କରନ୍ତୁ ଇନଷ୍ଟାଗ୍ରାମରେ ଯେମିତି ପ୍ରତିଦିନ ଅପଲୋଡ଼ କରୁଛନ୍ତି ସେଇ ରିଲ୍ସ କି, ଗୋଟିଏ ଭିଡ଼ିଓକୁ ଆପଣ ଦୁଇଟି ପ୍ଲାଟଫର୍ମରେ ଅପଲୋଡ଼ କରିବାକୁ ସବୁବେଳେ ଚେଷ୍ଟା କରନ୍ତୁ। ଯାହା ବି ହେଲେ ଆପଣଙ୍କୁ ୟୁଟ୍ୟୁବ ସର୍ଟସ୍ ମଧ୍ୟ ଯେଉଁମାନେ ବନାଉଛନ୍ତି, ସେମାନେ ହିଁ ମଧ୍ୟ ଇନଷ୍ଟାଗ୍ରାମରେ ଭିଡ଼ିଓ ପକାଇବା ଷ୍ଟାର୍ଟ କରିଦିଅନ୍ତୁ। ସେଇ ଗୋଟିଏ ଭିଡ଼ିଓ ପକାଇବା ଷ୍ଟାର୍ଟ କରିଦିଅନ୍ତୁ, କାହିଁକି ନା ଇନଷ୍ଟାଗ୍ରାମ ବର୍ତ୍ତମାନ ନେଇ ଆସିଛି ନୂଆ ଫିଚର ମନିଟାଇଜ। ଯେଉଁମାନଙ୍କୁ ବୋନସ୍ ମିଳୁଥିଲା ସେ ରିଲ୍ସ ସେଠି, ଆପଣମାନେ ନିଶ୍ଚୟ ଜାଣିଥିବେ, ଇନଷ୍ଟାଗ୍ରାମରେ ବହୁତ ଲୋକଙ୍କୁ ବୋନସ୍ ମିଳେ। ବୋନସ୍ ନୁହେଁ, ସେଇଟା ହେଉଛି ଆପଣଙ୍କ ରିଲ୍ସର ଇନକମ୍। ବୋନସ୍ ଅଲଗା କିଛି, ଇନକମ୍ ଅଲଗା କିଛି, ରିଲ୍ସର ଇନକମ୍ ଅଲଗା କିଛି। ଆପଣମାନଙ୍କ ପାଇଁ ନେଇ ଆସିଛି, ଛୋଟ ୟୁଜର ହଉ କି ବଡ଼ ୟୁଜର ହଉ, ତାର ଏମିତି ୟୁଟ୍ୟୁବରେ ନେଇ 4000 ଘଣ୍ଟା ୱାଚ୍ ଟାଇମ୍, 1000 ସବସ୍କ୍ରାଇବର। ବର୍ତ୍ତମାନ ତ କ୍ରାଇଟେରିଆ ଚେଞ୍ଜ କରିଦେଇଛି। ସେମିତି ଇନଷ୍ଟାଗ୍ରାମରେ ମଧ୍ୟ କିଛି କ୍ରାଇଟେରିଆ ଲାଗୁ ହେଇଯିବ। ଏଇ କିଛି ଦିନ ମଧ୍ୟରେ ଆପଣମାନଙ୍କୁ ମଧ୍ୟ ଇନଷ୍ଟାଗ୍ରାମରେ ଇନକମ୍ ହେବା ଷ୍ଟାର୍ଟ ହେଇଯିବ। ଇଏ ଭିଡ଼ିଓଟି ବହୁତ ଇନଫର୍ମେଟିଭ ଥିଲା ଦୁହେଁଙ୍କର, ମାନେ ଇନଷ୍ଟାଗ୍ରାମ ୟୁଜରକୁ ମଧ୍ୟ ୟୁଟ୍ୟୁବ ୟୁଜରକୁ ମଧ୍ୟ। ଦୟାକରି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଯିଏକି ୟୁଟ୍ୟୁବରେ ପ୍ଲାଟଫର୍ମ ଅଛନ୍ତି, ସିଏ ମଧ୍ୟ ଇନଷ୍ଟାଗ୍ରାମ ପ୍ଲାଟଫର୍ମ ୟୁଜ୍ କରିପାରିବେ। ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣମାନଙ୍କୁ, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ଯଦି ଚ୍ୟାନେଲକୁ ଏବେ ନୂଆ ଆସୁଛନ୍ତି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଅନ୍ ରଖନ୍ତୁ। ଜୟ ଜଗନ୍ନାଥ, ରହୁଛି, ଦେଖା ହବ ଆର ଏକ ଏପିସୋଡରେ। ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ରହୁଛି, ଦେଖା ହବ ଆର ଏପିସୋଡରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।